ଏକାମ୍ର ଭୁବନେଶ୍ୱରରୁ ଆସନ୍ତାକାଲି ଆରମ୍ଭ ହେବ ବିଜେଡିର ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇ ଆରମ୍ଭ କରିବେ ପଦଯାତ୍ରା। ଏହି ପଦଯାତ୍ରାରେ ରାଜ୍ୟ ସରକାରଙ୍କର ବିଫଳତା, ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ନେଇ ଲୋକଙ୍କୁ ଅବଗତ କରାଯିବ। ଏନେଇ ଆଜି ବିଜେଡିର ବରିଷ୍ଠ ନେତାମାନେ ବଡ଼ଗଡ଼ଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି।
ଭୁବନେଶ୍ୱର ମହାନଗର ନିଗମର 57 ନମ୍ବର ୱାର୍ଡ଼ରେ ନେତାଜୀ ଖେଳ ପଡ଼ିଆରେ ମଧ୍ୟ ଏହି ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି। ପାଖରେ ମୁଖ୍ୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ତଥା ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତାକାଲି ପୂର୍ବାହ୍ନ 11ଟା ସମୟରେ ଏଥିରେ ଆସି ଯୋଗ ଦେବେ। ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ୱାର୍ଡ଼ର ଯେଉଁ କର୍ପୋରେଟରମାନେ ଏବଂ ପଞ୍ଚାୟତର ମଧ୍ୟ ତିନୋଟି, ଆମର ଭୁବନେଶ୍ୱର ଉତ୍ତରର 5ଟି, ଏକାମ୍ରର 6ଟି, ଏମିତି ତାକୁ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେମାନେ ଆସିବେ। ଦଳର ଯେଉଁମାନେ ଶୁଭେଚ୍ଛୁ, ଦଳୀୟ କର୍ମୀ ଏବଂ ଦଳର ଯେଉଁମାନେ ନିଷ୍ଠା ରଖିଛନ୍ତି ଦଳ ପ୍ରତି, ସେମାନେ ଏଥିରେ ଯୋଗ ଦେବେ ବହୁ ସଂଖ୍ୟାରେ।
ଗାନ୍ଧୀ ଜୟନ୍ତୀ 2 ତାରିଖରୁ ରାଜ୍ୟସ୍ତରୀୟ ଯେଉଁଟା ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ, ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମହୋଦୟ ଯୋଗ ଦେବେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଭାପତି, ତାହା ଭୁବନେଶ୍ୱର ଏକାମ୍ରରେ ଏଇଠି ଆରମ୍ଭ ହେବ ଭୁବନେଶ୍ୱରରୁ ସବୁ ବର୍ଷ ଭଳି। ଏବଂ ସେ ତାପରେ ଅନ୍ୟ ଜିଲ୍ଲାରେ ମଧ୍ୟ, କଟକରେ ବି ଅନୁଷ୍ଠିତ ହେଉଛି, ଅନ୍ୟ ଜିଲ୍ଲାରେ ବି ଅନୁଷ୍ଠିତ ହେଉଛି। 2 ତାରିଖରେ ମୁଖ୍ୟମନ୍ତ୍ରୀ ଆମର ନବୀନ ବାବୁ କହିସାରିଲା ପରେ, ମାନେ ଶୁଭାରମ୍ଭ କଲା ପରେ ଆମ ଦଳର ମାନ୍ୟବର ସଭାପତି ତାକୁ ଅନ୍ୟ ଜାଗାରେ ମଧ୍ୟ ପାଳନ କରାଯିବ। ତାପରେ 6 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ, 6, କେତେ ଲୋକ ବି 7ରେ ବି କରୁଛନ୍ତି, 6 ଯାଏଁ କିନ୍ତୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ପରେ 21ରୁ ପୁଣି 20 21ରୁ ପୁଣି 30 ଯାଏଁ, ଦୀପାବଳିର ଅବ୍ୟବହିତ ଯାଏଁ, ଟୋଟାଲ 15 ଦିନ ଗୋଟେ ପକ୍ଷ ପାଳନ କରାଯିବ। ଏଇଟା ସଭାପତିଙ୍କ ନିର୍ଦ୍ଦେଶ, ତେଣୁ ସେଇ ଅନୁସାରେ କରାଯାଉଛି।
ଆସନ୍ତାକାଲି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀଠାରୁ ଆମର ପଦଯାତ୍ରା ଆରମ୍ଭ ହେଉଛି ବିଜୁ ଜନତା ଦଳର। ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଇଏ କାର୍ଯ୍ୟକ୍ରମ ଜାରି ରହୁଛି। ଆଜି ଆମର ଇଏ ପ୍ରସ୍ତୁତି କାର୍ଯ୍ୟକ୍ରମ ଏଠି ଚାଲିଛି, ଆପଣମାନେ ଦେଖୁଥିବେ। ତ ନିଶ୍ଚିତ ଭାବରେ ଆସନ୍ତାକାଲି ଆମର ଦଳର ସଭାପତି ଆସିବେ, ସେ ଏଇଠୁ ଶୁଭ ଉଦ୍ଘାଟନ ହେବ ପଦଯାତ୍ରା। ତ ଯାହା ଆମର 6 ତାରିଖ ପର୍ଯ୍ୟନ୍ତ ଚାଲିବ, ପୁଣି ପୂଜା ପରେ ଆହୁରି 30 ତାରିଖ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ।
ବିଜୁ ଜନତା ଦଳ ଗୋଟେ ଉତ୍ତରଦାୟୀ ବିରୋଧୀ ଦଳ ଭାବରେ ଯେଉଁଭଳି ଭୂମିକା ନିଭାଉଛି, ସେଇ ଅନୁଯାୟୀ ଆମେ କାମ କରିବୁ। ସେ କଥା ଆମର ସଭାପତି ଗୁରୁମନ୍ତ୍ର ଦେବେ ଆସନ୍ତାକାଲି ଆମର ସମସ୍ତ ୱାର୍କର ଏବଂ ସମସ୍ତ ଲୋକଙ୍କୁ। ସେଥିରେ ଇଏ ସରକାରର ଯେଉଁ ବିଫଳତା ରହିଛି, ଯାହା ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ପ୍ରତିଶ୍ରୁତି ସବୁ ପାଣିର ଗାର ଭଳି ରହିଛି, କିଛି କାମ ହୋଇପାରୁନି। ଆଉ ତା ସହିତ ନବୀନ ବାବୁଙ୍କର ଯେଉଁ ଇମେଜ୍ ସବୁ, ତାଙ୍କ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଥିଲା, ଯେଉଁଭଳି ଲୋକ ବେନିଫିଟେଡ଼ ହେଉଥିଲେ, ଯେଉଁଭଳି ଭାବରେ ଏ ସହର, ଏ ରାଜ୍ୟ ଆଗକୁ ଯାଉଥିଲା, ଏସବୁ କଥାକୁ ମଧ୍ୟ ଲୋକଙ୍କୁ ପୁଣି ଥରେ ମନେ ପକାଇବୁ। ତେଣୁ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ହୃଦୟକୁ ଛୁଇଁବ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ରହିଛି। ସେ ସରକାରୀ ଦଳରେ ଥିଲାବେଳେ ବି ରହିଛି, ଆଜି ବିରୋଧୀ ଦଳ ଭାବରେ ବି ସେଇ କାମ ସେ ନିଭାଉଛି।